ଯେତେବେଳେ ଆମେ ରାସ୍ତାରେ ଯାଉଥିବା, ଆମେ ବେଳେବେଳେ ଦେଖାଯାଏ ଗୋଟେ ଛୋଟା ହଉ କିମ୍ବା ଗୋଟେ ଗୋଡ଼ ନଥିବା ଲୋକ ହଉ କିମ୍ବା ଅନ୍ଧ ବ୍ୟକ୍ତି ହଉ, ମନରେ ଗୋଟେ ଭାବନା ଆସିଯାଏ, ଆରେ କେମିତି ବଞ୍ଚୁଥିବେ, ଆକୁ କେମିତି ତାଙ୍କେ ରହୁଥିବେ, ସମସ୍ତଙ୍କ ଥଟ୍ ଆସିଯାଏ। ତ ସେମିତି ଗୋଟେ ମୋତେ ଏ ମଝିରେ ଜଣେ ଗୋଟେ କମେଣ୍ଟ ବି କରିଥିଲେ, ସାର୍, ମୁଁ ଯେଉଁ ଜନ୍ମ ହେଲା ପୂର୍ବରୁ ମୋ ବାପା କାଳ ହେଇଗଲେ, ମୁଁ ବାପାଙ୍କୁ ଦେଖିନି, ଆଉ ଆମର ତିନି ପୁଅ ଆଉ ଗୋଟେ ମା। ମୋ ମା ବହୁତ କଷ୍ଟରେ ମୋତେ ବଡ଼ କରିଛନ୍ତି, କିନ୍ତୁ ବାପା ନାହାନ୍ତି। ଗୋଟେ ବେଳେବେଳେ ଆଙ୍କର ବାପା ତାଙ୍କର ବାପା ଦେଖିଲେ ମୋ ମନ ବହୁତ ବିଚଳିତ ହୁଏ। ମୁଁ ବହୁତ ଭଗବାନଙ୍କୁ ମାନେ ସାର୍, ମୁଁ ବହୁତ ଭଗବାନଙ୍କୁ ମାନେ, କିନ୍ତୁ ତଥାପି ଏଇ ଯେଉଁ ଭାବନାଟା ମୋ ମନକୁ ଆସୁଛି, ସୋ ମୋତେ ଟିକେ ବହୁତ କଷ୍ଟ ଲାଗେ। ଆ ପାଇଁ କିଛି ଗୋଟେ ଭିଡ଼ିଓଟା ବନେଇ ପାରିବେ ସାର୍ ବୋଲି ମୋତେ ରିକ୍ୱେଷ୍ଟ କରିଛନ୍ତି। ମୁଁ ତାଙ୍କ ପାଇଁ ଏଇ ଯେଉଁ ଭିଡ଼ିଓଟା ଗୋଟେ ଆଣିଛି, ଆଉ ଗୋଟେ ସୁନ୍ଦର କଥା ସହିତ ଆଣିଛି, ଆଉ ଗୋଟେ ପଦଟି କହୁଛି ତାଙ୍କ ପାଇଁ। ଭାଇ, ତୁମର ଯଦି ବାପା ନାହାନ୍ତି, ମା ଅଛନ୍ତି, ମାଆକୁ ଭଲରେ ଦେଖ। ଯଦି ବାପା ନାହାନ୍ତି, ଯେଉଁ କଷ୍ଟ ହେଉଛି, ଭଗବାନ ପ୍ରତି ବିଶ୍ୱାସ ରଖିଛ, ତଥାପି କଷ୍ଟ ହେଉଛି, ମାନେ ତୁମେ 100% ଭଗବାନ ପ୍ରତି ବିଶ୍ୱାସ ରଖିନ, କିଛି ନା କିଛି ଗୋଟେ ଡାଉଟ୍ ଅଛି, ସେଥିପାଇଁ ତୁମକୁ ଏଇ ଯେଉଁ ଜିନିଷଟା ଆସୁଛି। ତ ଏଥିପାଇଁ ଗୋଟେ ସୁନ୍ଦର କଥାଟା ମୁଁ ଆଣୁଛି, ଯେଉଁଟାକି ଆମେ ଆଗକୁ ଯିବା। ଆଗକୁ ଯିବା ପୂର୍ବରୁ ଜୟ ଜଗନ୍ନାଥ। ମୁଁ ଋଷି, ଆପଣ ସ୍ୱାଗତ ଜଣାଉଛି ଋଷି ସ୍ପିକ୍ ଚ୍ୟାନେଲକୁ। ଆଉ ଲେଟ୍ କାହିଁ କରିବା, ଷ୍ଟାର୍ଟ କରିବା। ବହୁତ ସୁନ୍ଦର କଥା ଆଜ୍ଞା, ଏଣ୍ଡଟାକୁ ଶୁଣିବେ, ଯଦି ଭଲ ଲାଗୁଛି ଗୋଟେ ଲାଇକ୍ କରିବେ, ଗୋଟେ ସେୟାର କରିବେ, ଆଉ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିବେ। ଗୋଟେ ଗାଁରେ ଗୋଟେ ସନ୍ତ ଥିଲେ। ସେ ସନ୍ତ ସର୍ବଦା ଗୋଟେ ଗଛ ମୂଳେ ବସୁଥିଲେ। ସେ ଗଛ ମୂଳେ ବସିକି କିଛି ଶିଷ୍ୟମାନେ ଆସନ୍ତି, କିଛି ଶିକ୍ଷା ଦିଅନ୍ତି। ତ ସେ ଯେଉଁ ଗଛ ଥିଲା, ସେ ଗଛ ପଛପଟେ ଗୋଟେ ବିରାଟ ପର୍ବତ ଗୋଟେ ଥିଲା, ପାହାଡ଼। ତାଙ୍କେ କ'ଣ କରୁଥିଲେ ନା, ଶିଷ୍ୟମାନଙ୍କୁ ମାନେ ଟିଚିଂ ଦେଉଥିଲେ, କ୍ଲାସ୍ କରୁଥିଲେ, ମାନେ ଯାହା ବି ଜ୍ଞାନ ଭଗବାନଙ୍କର ଉପରେ କଥା ଜ୍ଞାନ ଯାହା ଦେଉଥିଲେ। ତାଙ୍କୁ ସରିଲା ପରେ ସେ ଯେଉଁ ପଛପଟ ଯେଉଁ ପାହାଡ଼ ଥିଲା, ସେ ପାହାଡ଼ର ଉପରକୁ ଚଢ଼ି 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 ଯାଉଥିଲେ। ସନ୍ଧ୍ୟା ଭିତରେ ପୁଣି ଚଢ଼ି ଚଢ଼ି ଉଲି ତଳୁ ଉପରୁ ତଳକୁ ଉଲିକି ଆସୁଥିଲେ। ଏମିତି ତାଙ୍କ ନୀତିକର୍ମ ଚାଲିଥିଲା। ହେଲେ ସବୁ ଠିକ୍ଠାକ୍ ଥିଲା, ଶିଷ୍ୟମାନେ ଆସୁଥିଲେ, ପାଠ ବି ଭଲ ହେଉଥିଲା, ସମସ୍ତ ଠିକ୍ଠାକ୍ କରୁଥିଲା। କିନ୍ତୁ ସେ ସନ୍ତ ମହାତ୍ମାଙ୍କର ଆଖି ନଥିଲା, that means ସେ ବ୍ଲାଇଣ୍ଡ ଥିଲେ, ଅନ୍ଧ ଥିଲେ। କିନ୍ତୁ ତାଙ୍କ ନିର୍ଭୟରେ ସେ ପାହାଡ଼ ଉପରକୁ ଯାଉଥିଲେ, ପାହାଡ଼ ତଳକୁ ଆସୁଥିଲେ। କିନ୍ତୁ ଗୋଟେ ହିଁ ତାଙ୍କ ତୁଣ୍ଡରେ ପଦ ଥିଲା, ରାମ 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 ରାମ। ଡାକି ଡାକି ଯାଉଥିଲେ, ଡାକି ଡାକି ଆସୁଥିଲେ। ସମସ୍ତେ ବହୁତ ଭଲରେ, ବହୁତ ଭଲରେ ଜ୍ଞାନ ଦେଉଥିଲେ। ବହୁତ ଭଲ ଲୋକ ପିଲା ଯାକ ଆସିକି ଶିଷ୍ୟ ତାଙ୍କର ଥିଲେ। ତା ଭିତରେ ଗୋଟେ ନୂଆ ଶିଷ୍ୟ ଗୋଟେ ଆସିଥିଲା। ତାକୁ ସେ ସବୁଦିନ କ'ଣ, ସେ ଯେଉଁ ସନ୍ତ ମହାତ୍ମା ଯେଉଁ ପାହାଡ଼ କ୍ଲାସ୍ ସରିଲା ପରେ ପାହାଡ଼ ଉପରକୁ ଯାଆନ୍ତି ଆସନ୍ତି, ଦେଖନ୍ତି, ମାନେ ସେ ଶିଷ୍ୟ ଦେଖୁଥିଲେ। ଦେଖିକି ତା ମନର ଭାବନା ଆସିଲା, ଏଙ୍କ ତ ପୁରା ଦୁଶୁନି ଆଖି, ଏଙ୍କେ କେମିତି ଉପରକୁ ଯାଉଛନ୍ତି, ଉପରୁ ତଳକୁ କେମିତି ଆସୁଛନ୍ତି, ଏତେ ଜ୍ଞାନ ରଖିଛନ୍ତି, କାଲି ପରଦିନ ଯଦି କିଛି ହେଇଯାଏ ମୋତେ ଜ୍ଞାନ କିଏ ଦେବେ, ମୁଁ କେମିତି ବଞ୍ଚିବି? ମୁଁ ଆଙ୍କୁ ଧରିକି ବଞ୍ଚିଛି, ଆଙ୍କୁ ଜ୍ଞାନ ନେଇକି ବଞ୍ଚିଛି, ତ କେମିତି ହବ? ତା ମନରେ ସେ ଥଟ୍ ଆସିଲା, ନାଇଁ, ମୁଁ ଆଙ୍କୁ ଟିକେ ରଖିବାକୁ ପଡ଼ିବ, ଏମିତି କାହିଁକି କରୁଛି ବୋଲି ପଚାରିବି ମୁଁ, ଯଦି ଦରକାର ପଡ଼ିଲେ ମୁଁ ତାଙ୍କ ସହ ଯିବି, ତାଙ୍କୁ ଧରିକି ଆସିବି। ସେ ଭାବନା ତାଙ୍କ ମନକୁ ଆସିଲା। ହେଲେ ଯେତେବେଳେ ତାଙ୍କର ଶିଷ୍ୟମାନଙ୍କୁ କ୍ଲାସ୍ ସରିଲା ପରେ ସେ ଯେଉଁ ଶିଷ୍ୟଟା ମହାତ୍ମା ଗୁରୁଙ୍କ ପାଖକୁ ଗଲେ, ଏ ଗୁରୁ, ମୁଁ ଗୋଟେ କୋଶ୍ଚିନ୍ ପଚାରିବାକୁ ଚାହୁଁଛି। ଗୁରୁ କହିଲେ, ହଁ ପଚାର। ଗୁରୁ, ଆପଣ ଯେଉଁ ସରିଲା ପରେ ଯେଉଁ ଉପରକୁ ଯାଉଛନ୍ତି ପାହାଡ଼ ଉପରକୁ, ସେ ପାହାଡ଼ ଉପରେ ଯଦି କୋଉଠି ପଡ଼ିଯିବେ, ଯଦି କିଛି ହେଇଯାଏ, ମୋ ପରିସ୍ଥିତି କ'ଣ ହେବ? ତ ଗୁରୁ ହସିଲେ, ମାନେ ମୁଁ ବୁଝିପାରିଲିନି ଶିଷ୍ୟ, ଠିକ୍ ସେ କୁହ। କହିଲେ, ନାଇଁ ନାଇଁ, ଆପଣ ଯେଉଁ ପାହାଡ଼ ଉପରୁ ଯାଉଛନ୍ତି, ଯଦି କିଛି ପଡ଼ିଯିବେ ନା କୋଉଠି କ'ଣ ହେଇଯିବ, ଆପଣ ଦୁଶୁନି ନା, ପଡ଼ିଯିବେ, ତାହେଲେ ମୋର ପରିସ୍ଥିତି କ'ଣ ହେବ? ଆମର ଏଇଠିର କିଛି ପରିସ୍ଥିତି କେମିତି? ଆପଣ ତ ଆଗରେ ପଛରେ ବି କିଏ ନାହାନ୍ତି, ଆମେ କେମିତି ପାଠ ପଢ଼ିବୁ, କେମିତି କ'ଣ ଆମେ ଜ୍ଞାନ ଲାଭ କରିବୁ? ଗୁରୁ ମହାତ୍ମା ଗୋଟେ ପଦଟେ କହିଲେ, ଆରେ ଶିଷ୍ୟ, ଭଗବାନ ପ୍ରତି ବିଶ୍ୱାସ ରଖେ, ଏଇ ଯେଉଁ ଚିନ୍ତାଟା ରଖିଛୁ ନା ମନରେ, ଏ ଚିନ୍ତାଟା ବାହାର କରେ। ଶିଷ୍ୟ କହିଲେ, ନାଇଁ ନାଇଁ ପ୍ରଭୁ, ନାଇଁ ନାଇଁ ମହାତ୍ମା, ଏମିତି ନାଇଁ, ଆପଣ ଯାଉଛନ୍ତି ମୋତେ ଧରିକି ଯାଆନ୍ତୁ, ମୁଁ ଆପଣଙ୍କୁ ସୁଧାର ଭାବେ ଧରିକି ଯିବି, ସୁଧାର ଭାବେ ଧରିକି ଆସିବି, ମୁଁ ଆପଣଙ୍କ ସାଥିରେ ରହିବି, ଆପଣ ଯଦି କିଛି ହେବାକୁ ଦେବିନି। ତ ଗୁରୁ ହସିକି, ହଉ ଠିକ୍ ଅଛି, କାଲିକି ଆମର ଯଦି ସରିଗଲା ପରେ ମୁଁ ଯିବା ପୂର୍ବରୁ ମୋତେ ଧରି ମୋ ସହିତ ଆସେ, ମିଶିକି ଯିବା, ପୁଣି ମିଶିକି ମୋତେ ଛାଡ଼ିଦେବୁ, ହେଲା। ମୋତେ ବହୁତ ଖୁସି ଲାଗିଲା ତୋ କଥା, ଯିବା କାଲିଠୁ। ତ କାଲି କ୍ଲାସ୍ ସରିଲା ପରେ ବାହାରିଲେ ଦୁଇ ଜଣ ଯାକ ଉପରକୁ। ବିଶ୍ୱାସ କରିବେନି, ମହାତ୍ମା ସନ୍ତ ତାଙ୍କେ ପୁରା ସ୍ପିଡ଼ଲି ଚଢ଼ି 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 ଯାଉଛନ୍ତି, ଆଙ୍କ ସହିତ ତାଙ୍କେ ପାରିପାରୁନାହାନ୍ତି ଶିଷ୍ୟ। ଆରେ ମହାତ୍ମା କ'ଣ ଏତେ ସ୍ପିଡ଼ରେ ଯାଉଛନ୍ତି, ଆଖି ଦୁଶୁନି, ତଥାପି କେମିତି ପଳଉଛନ୍ତି? ମୁଁ ତ ଦେଖି ଦେଖି ଯିବାକୁ ପଡ଼ୁଛି, ମୁଁ ଯାଇପାରୁନି ତାଙ୍କ ସହିତ। ସେ ଯେଉଁ ଅଧା ବାଟ ଉପରକୁ ଚଢ଼ି ଚଢ଼ି ଖାଲି ଗୋଟେ କଥାଟା କହିଲେ ମହାତ୍ମା ଶିଷ୍ୟଙ୍କୁ କହିଲେ, ଯେଉଁଠି ଶେଷ ହେଇଯାଏ, ମାନେ ଯେଉଁଠି ପାହାଡ଼ ଉଚ୍ଚ ପାହାଡ଼ ଉପରକୁ ଶେଷ ହୋଇଯାଏ, ପଡ଼ିବା ସ୍ଥାନ ଜାଗା ହେଇଯାଏ, ସେଇଠି ମୋତେ ରଖିଦେବ, ନହେଲେ ପଡ଼ିଯିବି ନା, ମୋତେ ରଖିଦେବ, କହିବ ଗୁରୁ ଆଗକୁ ପାଦ ପକନି, ପଡ଼ିଯିବା, ଠିକ୍ ଅଛି? ଶିଷ୍ୟ କହିଲେ, ହଁ ଗୁରୁ, ମୁଁ କହିଦେବି, କିଛି ଅସୁବିଧା ନାହିଁ, ମୁଁ କହିଦେବି। ଏଥର ଉପରୁ ଚଢ଼ି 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 ଯାଉଛନ୍ତି। ଯେତେବେଳେ ସେ ଯେଉଁ ସ୍ଥାନ ଆସିଲା, ଯେଉଁ ପାହାଡ଼ଟା ମାନେ ଏଣ୍ଡଟା, ତାପରେ ଖାଲ, ପାଦ ପକାଇବା ପୂର୍ବରୁ ଶିଷ୍ୟ କହିଲେ, ମହାତ୍ମା ଏଇଠି ରହିଯାଆନ୍ତୁ, ଆଗକୁ ଗଲେ ପଡ଼ିଯିବେ। ତ ମହାତ୍ମା କହିଲେ, ଆଗକୁ ଗଲେ ପଡ଼ିଯିବି? କହିଲେ, ହଁ ହଁ ମହାତ୍ମା, ଆପଣ ଆଗକୁ ଗଲେ ପଡ଼ିଯିବେ, ଆଉ ଯାଆନ୍ତୁ ନାହିଁ, ସେଇଠୁ ରହିଯାଆନ୍ତୁ, ଷ୍ଟପ୍ କରନ୍ତୁ, ବୁଲି ପଡ଼ନ୍ତୁ, ତଳକୁ ପଳେଇବା। ଆଚ୍ଛା, ଶିଷ୍ୟକୁ ମହାତ୍ମା କହିଲେ, ଆରେ ଶିଷ୍ୟ, ଗୋଟେ କାମ କରିବୁ, ମୁଁ ଗୋଟେ କହିବି? ହଁ ଗୁରୁ କୁହନ୍ତୁ, ଆପଣ ଯେଉଁଟା କହିବେ ମୁଁ ସେଇଟା କରିବି ଗୁରୁ, ଆପଣ ମୋର ଗୁରୁ, ଆପଣ ଯାହା କହିବେ ମୁଁ ତାହା ଶୁଣିବି। ଆଚ୍ଛା, ତୁ ଗୋଟେ କାମ କରିପାରିବୁ, ମୋତେ ଏଇଠିରୁ ମୋତେ ଠେଲି ପାରିବୁ, ଠେଲିଦେବୁ ତଳକୁ ଟିକେ? ପୁରା ଶିଷ୍ୟ ପୁରା ମାନେ ଛାନିଆ ହେଇଗଲେ। କ'ଣ କହୁଛନ୍ତି ଗୁରୁ, ମୁଁ କିଛି ବୁଝିପାରିଲିନି। ମୁଁ କହିଲି, ଶିଷ୍ୟକୁ କହିଲେ ପୁଣି ମହାତ୍ମା, ମୁଁ କହିଲି ମୋତେ ଏଇଠୁ ଟିକେ ଠେଲି ଦିଅ। ଶିଷ୍ୟ କହିଲେ, ନାଇଁ ନାଇଁ ନାଇଁ, ଏମିତି କେମିତି ଠେଲିଦେବି ଗୁରୁ, ଆପଣ ମୋ ଗୁରୁ, ଆପଣ ମୋର ଗୁରୁ ବ୍ରହ୍ମା, ମୁଁ ଆପଣଙ୍କୁ କେମିତି ଠେଲି ପାରିବି? ଏ କି କଥା କହୁଛନ୍ତି ଗୁରୁ, ମୁଁ କରିପାରିବିନି ସେମିତି କାମ, ମୁଁ କେବେ କରିପାରିବିନି। ତ ଗୁରୁ କହିଲେ, ମୋ ଆଦେଶ ଏଇଟା, ତୁ ମୋତେ ପେଲି ଦେ ଏଇଠୁ। ଶିଷ୍ୟ କହିଲେ, ନାଇଁ ନାଇଁ ଗୁରୁ, ଆପଣ ଆଦେଶ ମୁଁ ଯାହା ହେଉଛି ହଉ, ଆପଣ ଆଦେଶ ମୁଁ ଅମାନ୍ୟ କଲି, ମୁଁ ନରକରେ ପଡ଼ିଲେ ପଡ଼ିବି ସିନା, ଏ ଭୁଲ କାମ, ଏ ପାପ କାମ ମୋ ଦ୍ୱାରା କେବେ ହବନି, ମୁଁ କରିବିନି ମଧ୍ୟ, ମୁଁ କରିପାରିବିନି ମଧ୍ୟ, ଯାହାକୁ ଯାହା ଭାବୁଛନ୍ତି ଭାବନ୍ତୁ କହିଲେ। ତ ଗୁରୁ ସେତେବେଳେ ହସେଇ କହିଲେ, ଆରେ ଶିଷ୍ୟ, ତୁ ସାଧାରଣ ମଣିଷ, ମୋର ଶିଷ୍ୟ, ତୁ ମୋତେ ପେଲିବାକୁ ମଧ୍ୟ ନରକରେ ପଡ଼ିଲେ ପଡ଼ିଯିବି ସିନା, ମୁଁ ଠେଲି ପାରିବିନି, ମୋ କଥା ଅମାନ୍ୟ କରିଦେଲୁ। ମୁଁ ଯାହାକୁ ବିଶ୍ୱାସ କରିଛି, ଯେ ବ୍ରହ୍ମାଣ୍ଡ ରଚନା କରିଛି, ମୁଁ ତାକୁ ବିଶ୍ୱାସ କରିଛି, ସେ କେବେ ମୋତେ ପକେଇବାକୁ ଦେବେ? ସେ ମୋତେ କେବେ ମାନେ ତଳକୁ ପକେଇବାକୁ ଦେବେ? ହଁ, ତା ନାଁ ମୁଁ ଧରି ଧରି ଆସେ, ତା ନାଁ ମୁଁ ଧରି ଧରି ଯାଉଛି, ତୁ କେମିତି ଭାବିଲି ହଁ ମୁଁ ଏଇଠୁ ପଡ଼ିଯିବି, ମୋର କ'ଣ ହେଇଯିବ, ଏମିତି କେମିତି ଭାବୁଛୁ ତୁ? କହିଲା ଆଡ଼କୁ ଶିଷ୍ୟ ଆଖିରେ ପୁରା ଲୁହ, ମାନେ ଜାଣିପାରିଲେ ଯେ ତାଙ୍କେ କେତେ ପାଣି ଭିତରେ ଅଛନ୍ତି। ଶିଷ୍ୟ ଜାଣିପାରିଲେ ତାଙ୍କେ କେତେ ବିଶ୍ୱାସ ଭିତରେ ଅଛନ୍ତି। ପାଦ ଧରିଦେଲେ ସନ୍ତ ମହାତ୍ମାଙ୍କର, ଗୁରୁ ମୋର ଭୁଲ ହେଇଗଲା, ମୁଁ ଜାଣିପାରିଲିନି ମହାତ୍ମା, ଆପଣ ଏତେ ବିଶ୍ୱାସ କରୁଛନ୍ତି, ମୁଁ ଜାଣିପାରିଲିନି, ମୋତେ କ୍ଷମା କରିଦିଅ ମହାତ୍ମା, ଆଜିଠାରୁ ଏ ଭାବନା ହିଁ ମୁଁ ଭାବିବିନି। ମୁଁ ଭାବିଥିଲି ଆପଣଙ୍କର କ'ଣ ହେଇଯିବ, ଆପଣଙ୍କର କିଏ ନାହିଁ, କାଳେ କ'ଣ ହେଇଗଲେ ଅସୁବିଧା ହେଇଯିବ, ଗୁରୁକୁଳ ଉପରେ ଅସୁବିଧା ହେଇଯିବ ମୁଁ ଭାବିଥିଲି, କିନ୍ତୁ ସେ ଭାବନାଟା ମୋର ଅଲଗା। ଆପଣ ବହୁତ ଭାବିଛନ୍ତି, ବହୁତ ବିଶ୍ୱାସ କରୁଛନ୍ତି ଭଗବାନ, ଯେଉଁ ବିଶ୍ୱାସଟା ମୁଁ ରଖିନି ପ୍ରଭୁ, ସେଇଥିପାଇଁ ଏଇ ଯେଉଁ ଚିନ୍ତାଟା ଆସିଲା, ଆଜି ମୋ ଚିନ୍ତାଟା ମୁକ୍ତି କଲେ, ଆପଣ ବହୁତ ବହୁତ ଧନ୍ୟବାଦ। ଶିଷ୍ୟ ଗୁରୁଙ୍କ ପାଦ ଧରିକି କହିଲେ, ଗୁରୁ ହଉ ହଉ ଠିକ୍ ଅଛି, ନେକ୍ସଟ ଟାଇମ୍ ଏଇ ଯେଉଁ ଭାବନାଟା ଯେଉଁ ରଖିଛ, ଏ ଭାବନାଟା ବହୁତ ବାହାର କରିଦେ, ଭଗବାନ ପ୍ରତି ବିଶ୍ୱାସ ରଖି। ମୁଁ ଭଗବାନ ନାମ ଧରି ଧରି ଆସିଛି, ନାମ ଧରି ଧରି ତଳକୁ ଯାଉଛି, ମୋତେ କିଏ ପେଲିବ? ପେଲନ୍ତୁ, କ'ଣ ହେଇଯିବ, ପଡ଼ିଯିବି ତ ପଡ଼ିଯିବି, କ'ଣ ଅସୁବିଧା ହେଇଗଲା? ହଁ, ତାଙ୍କେ ନେବା ଲୋକ, ଆମେ ଯିବା ଲୋକ, ବ୍ରହ୍ମାଣ୍ଡ ରଚନା କରୁଛନ୍ତି, ହଁ କିଏ ନଥାଉ, କ'ଣ ଅସୁବିଧା ହେଇଗଲା? ତମ କାମ ତମ କର, ମୋ କାମ ମୁଁ କରିବି। ଭଗବାନ ଯାହା ଯେଉଁ କାମ କିଏ କରିବାକୁ ଦେଇଛି ସେ କାମ ହିଁ କରିବି, ତ ତା ପାଇଁ କିଛି ଚିନ୍ତା କର ନା କହିକି ପୁଣି ହାତରେ ତଳକୁ ଆସିଲେ। ସେଇଦିନ ଠାରୁ ଶିଷ୍ୟ ପୁରା ଜାଣିଦେଲା ବିଶ୍ୱାସ କ'ଣ, ଭଗବାନ ପ୍ରତି ବିଶ୍ୱାସ କ'ଣ ବୁଝିଗଲା। ଦେଖିଲେ ଆଜ୍ଞା, ଏ କାହାଣୀଟାରେ ଆମେ କ'ଣ ଶିଖିଲେ? ବିଶ୍ୱାସ ଏମିତି ଗୋଟେ ଜିନିଷ, ଆମେ ଯଦି ପାଟିରେ ଯଦି ଭଗବାନଙ୍କ ନାମ ଧରି ଧରି ଯାଉଛେ, ଧରି ଧରି ଆସୁଛେ, ମାନେ କେତେବେଳେ କେଉଁ ଜାଗାରେ କ'ଣ ହବ ଆଜ୍ଞା, ସବୁ ଜାଗାରେ ଆପଣଙ୍କୁ ପସିବିଲିଟି, ଆପଣଙ୍କର ଗୋଟେ ପଜିଟିଭଲି ହିଁ ହବ ଆଜ୍ଞା, କେବେ ନେଗେଟିଭ ହବନି। ମୁଁ ସେଥିପାଇଁ ସମସ୍ତଙ୍କୁ ମୁଁ କହିବି, ଭଗବାନଙ୍କ ନାମ ତୁଣ୍ଡରେ ଚାଲିଥାଉ।
ଯେଉଁଠି ଆପଣ ଯାଉଛନ୍ତି, ଯେଉଁ ଜାଗାକୁ ଆପଣ ଯାଉଛନ୍ତି, ଗାଡ଼ିରେ ହଉ, ବାଇକ୍ରେ ହଉ, କାର୍ରେ ହଉ, ଯେକୌଣସି ସ୍ଥାନକୁ ଯାଉଛନ୍ତି, ଭଗବାନଙ୍କ ନାମଟା ଚିନ୍ତନଟା, ଭଗବାନଙ୍କ ନାମଟା ପାଟିରେ ଚାଲିଥାଉ କଣ୍ଟିନ୍ୟୁସଲି। କେବେ ତାଙ୍କ ତଳ ପକେଇଦେବେନି, କେବେ ଆପଣ କୌଣସି ବିପଦରେ ତାଙ୍କୁ ପକେଇବେନି। କାହିଁକି ତାଙ୍କ ପ୍ରତି ସେତିକି ବିଶ୍ୱାସ ରଖନ୍ତୁ, ଯେଉଁଟାକି ଆପଣଙ୍କର ଡେଫିନେଟଲି ଆପଣ ସକ୍ସେସଫୁଲ୍ ହେଇଯିବେ। ତ ସେଥିପାଇଁ ମୁଁ କହୁଛି, କାହିଁକି ନା ଆମେ ଜାଣିନୁ ଆଜ୍ଞା, ଆମ ଲାଇଫରେ ଯେତେବେଳେ ଆମେ ଜନ୍ମ ହେଉଛେ, ଆମେ ଜାଣିନେ ଆମର ବାପା କିଏ, ମା କିଏ, ଭାଇ କିଏ, ଭଉଣୀ କିଏ, ଆମେ କିଛି ଜାଣିନେ। ବାସ୍ ଆମକୁ ଯେତେବେଳେ ଜନ୍ମ ନେଲା ବେଳକୁ ଭଗବାନ ଆମକୁ ସବୁ ଜିନିଷ ଦେଇଦିଅନ୍ତି। ଇଏ ତୁମର ଗେଷ୍ଟ, ଇଏ ତୁମର ମା, ଇଏ ତୁମ ବାପା, ଇଏ ତୁମ ଭାଇ, ସବୁ ଆମକୁ ଯୋଗାଡ଼ କରିକି ଆମକୁ ପଠାନ୍ତି। ହେଲା, ଗର୍ଭ ଭିତରେ ଯେତେବେଳେ ଗର୍ଭ ଭିତରେ ବାହାରିଲା ବେଳକୁ ନାମ ଆମକୁ ତାଙ୍କେ ଦେବେନି, ଅନ୍ୟ ଲୋକ ହିଁ ଦେବେ ନାମ, ପାଠ ଗୁରୁ ହିଁ ଦେବେ, ସବୁ ଅନ୍ୟ ଲୋକ ହିଁ ଦେବେ। ଆପଣ ଯେତେବେଳେ ମାନେ ଯେତେବେଳେ ଆପଣ ଏକ୍ସପାୟାର ହେଇଯିବେ, ସେତେବେଳେ ମଧ୍ୟ ଆପଣ ଅନ୍ୟ ଲୋକ ହିଁ ଆପଣ କର୍ମକ୍ରିୟା କରିବେ, ନିଜ ପାଇଁ କିଛି ନାହିଁ। ଯେଉଁମାନଙ୍କର ବାପା ମା ଅଛନ୍ତି, ଯେଉଁମାନେ ବାପା ମା ଅଛନ୍ତି, ତାଙ୍କର କ'ଣ, ତାଙ୍କ ଘର କ'ଣ ସବୁ ଠିକଠାକ ଚାଲିଛି ବୋଲି ଭାବୁଛ ନା? ବାପା ମା ଯଦି ଠିକ ଚାଲିଥାନ୍ତା, ଆଜିକା ଏ ଯେଉଁ ବାପା ମା ବୁଢ଼ା ବୁଢ଼ା ବୟସ ଏଇଠି ସେଇଠି ତାଙ୍କୁ ପଠେଇ ନଥାନ୍ତେ। ବହୁତ ଲୋକ ଅଛନ୍ତି ପଠେଇ ଦେଉଛନ୍ତି। ତମ ଭାଗ୍ୟଶାଳୀ ଲୋକ, ତମର ବାପା ନାହାନ୍ତି, ମାଙ୍କର ମା ଅଛନ୍ତି, ମାଙ୍କୁ ଭଲ ଭାବେ ଦେଖ। ଯଦି ଏଇ ଜନ୍ମରେ ବାପା ଦେଇନାହାନ୍ତି, କିଛି ଗୋଟେ ତାଙ୍କ ମନରେ କିଛି ଗୋଟେ ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ସିଙ୍ଗଲ ପଦରେ କହୁଛି, ଯଦି ସବୁ ଜିନିଷ ଆପଣ ପାଇଯାଉଛନ୍ତି ତ ଭଗବାନଙ୍କର କୃପା। ଯଦି କିଛି ଆପଣ ପାଉନାହାନ୍ତି, ସେଇଟା ଭଗବାନଙ୍କର ଇଚ୍ଛା, ସେଇଟା ମାନିକି ହିଁ ଆପଣ ଚାଲିବେ, ବୁଝିଲେ? ଆଉ କିଛି ନାହିଁ। ତ ଏଇ ଯେଉଁ ଭାବନା ରଖିଛ ମନରେ, ବାପା ନାହାନ୍ତି, ମା ନାହାନ୍ତି, ଭାଇ ନାହାନ୍ତି, ମୋର କେମିତି ହେବ, ସମ୍ପୂର୍ଣ୍ଣ 100% ବିଶ୍ୱାସ ରଖ ଭଗବାନ ପ୍ରତି, ଆଉ କାହା ପ୍ରତି ନାହିଁ। ଆପଣ ନିଜେ ହିଁ ଆସିଛ, ନିଜେ ହିଁ ଯିବ, ଆଗକୁ ନିଜେ ହିଁ କରିବ, ନିଜ କର୍ମ ନିଜେ କର। ମା ଯିଏ ଅଛନ୍ତି ତମ, ଯିଏ ଯେତେ ଲୋକ ଅଛନ୍ତି ତାଙ୍କୁ ଭଲରେ ଦେଖ। ବହୁତ ଲୋକ ଅଛନ୍ତି, ବହୁତ ଘର, ବହୁତ ସଂସାର କରୁଛନ୍ତି। ଆପଣ ଯାଆନ୍ତୁ, ଘର ଘର ଯାଇ ସର୍ଭେ କରନ୍ତୁ, ପ୍ରତ୍ୟେକ ଘର କାର ନା କାର ନା କିଛି ନା କିଛି ଗୋଟେ ଯାଇଥିବ। ତମର ନାହିଁ, ସମସ୍ତଙ୍କର ସୁଖରେ ଅଛି ଭାବୁଛୁ? ଦୁନିଆ ସମସ୍ତ ଦୁଃଖରେ ଅଛନ୍ତି, କିଛି ନା କିଛି ଦୁଃଖରେ ଅଛନ୍ତି, ବଟ୍ ବାହାରକୁ ତାଙ୍କେ କହିବେନି, ମନ ଭିତରେ ତାଙ୍କ ଜାଣିନାହାନ୍ତି। କାହାକୁ ଠକୁଛନ୍ତି ତାଙ୍କେ? ନିଜକୁ ଠକିବେ ନା? ସେମିତି କେବେ ଭାବନା ଯେ ମୋତେ କମେଣ୍ଟ କରିଛି ତା ପାଇଁ ହିଁ ଭିଡ଼ିଓ, ତ ସେମିତି ଭାବନି। 100% ବିଶ୍ୱାସ ରଖ ଅନଲି ଭଗବାନଙ୍କୁ, ଆଉ କାହା ପାଇଁ ନାହିଁ। ସବୁ ଠିକ୍ ହେବ ତମର। ଜୟ ଜଗନ୍ନାଥ।